ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଏକ ମଜେଦାର କାହାଣୀ, ଗରିବ ଶ୍ରମିକର ଜୋତା। ଥରେ ଜଣେ ଶିକ୍ଷକ ଜଣେ ଧନୀ ପରିବାରର ଯୁବକ ଶିଷ୍ୟ ସହିତ ବୁଲିବାକୁ ବାହାରିଲେ। ସେ ରାସ୍ତାରେ ଏକ ହଳ ଜୋତା ପଡ଼ିଥିବାର ଦେଖିଲେ। ବୋଧହୁଏ ନିକଟସ୍ଥ କୃଷି କ୍ଷେତ୍ରରେ କାମ କରୁଥିବା ଜଣେ ଗରିବ ଶ୍ରମିକଙ୍କର ଥିଲା, ଯିଏ ବର୍ତ୍ତମାନ କାମ ସାରି ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିଲା। ଶିଷ୍ୟ ଟିକେ ମଜାକ କରିବା ପାଇଁ ଶିକ୍ଷକଙ୍କୁ କହିଲେ, "ଗୁରୁଜୀ, ଆମେ ଏହି ଜୋତାକୁ ଲୁଚାଇ ଦେବା ଆଉ ଆମେ ବୁଦାମୂଳେ ଲୁଚି ରହି ଦେଖିବା। ଏହା ବହୁତ ମଜେଦାର ହେବ, ଯେତେବେଳେ ଶ୍ରମିକ ଜୋତା ନ ପାଇ ଏଣେତେଣେ ଖୋଜିବାକୁ ଲାଗିବ।" ଶିକ୍ଷକ ଗୁରୁତ୍ୱ ଦେଇ କହିଲେ, "ଜଣେ ଗରିବ ଲୋକ ସହିତ ଏପରି ମଜା ଥଟ୍ଟା ଖେଳିବା ଠିକ୍ ନୁହେଁ। ଆମେ କାହିଁକି ଏହି ଜୋତା ଉପରେ କିଛି ମୁଦ୍ରା ରଖିନଦେବା ଏବଂ ଶ୍ରମିକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି ତାହା ଗୁପ୍ତ ଭାବରେ ଦେଖିବା?" ଶିଷ୍ୟ ମଧ୍ୟ ଉଚିତ ମନେ କଲେ ଏବଂ ଉଭୟ ନିକଟସ୍ଥ ବୁଦା ଭିତରେ ଲୁଚି ରହିଲେ। ଶ୍ରମିକ ଶୀଘ୍ର କାମ ଶେଷ କରି ଜୋତା ସ୍ଥାନକୁ ଆସିଲା। ଜୋତାରେ ଗୋଟିଏ ପାଦ ରଖିବା ମାତ୍ରେ ସେ କିଛି କଷ୍ଟ ଅନୁଭବ କଲେ। ସେ ଶୀଘ୍ର ଜୋତାକୁ ନିଜ ହାତରେ ନେଇ ଦେଖିଲେ ଯେ ଭିତରେ କିଛି ମୁଦ୍ରା ଅଛି। ସେ ବହୁତ ଆଶ୍ଚର୍ଯ୍ୟ ହୋଇ ସେହି ମୁଦ୍ରା ଗୁଡ଼ିକୁ ଯତ୍ନର ସହ ଧରିଲେ ଏବଂ ଆଖପାଖରେ ଦେଖିଲେ ଯେ କେହି ନଜରରେ ବି ଆସୁନଥିଲେ। ତେଣୁ ସେ ମୁଦ୍ରା ଗୁଡ଼ିକୁ ପକେଟରେ ରଖିଦେଲେ। ବର୍ତ୍ତମାନ ସେ ଆଉ ଏକ ଜୋତା ଉଠାଇଲେ ଏବଂ ଦେଖିଲେ ଏ ଜୋତାରେ ମଧ୍ୟ ମୁଦ୍ରା ପଡ଼ିଥିଲା। ଶ୍ରମିକ ଭାବପ୍ରବଣ ହୋଇଗଲେ। ଆଖିରେ ଲୁହ ଝଲସି ଉଠିଲା। ଭଗବାନଙ୍କୁ ହାତ ଯୋଡ଼ି କହିଲା, "ହେ ଭଗବାନ, ଏହି ଅଜ୍ଞାତ ସହାୟକଙ୍କୁ ଏହି ସମୟର ସାହାଯ୍ୟ ପାଇଁ କୋଟି କୋଟି ନମସ୍କାର ଏବଂ ଧନ୍ୟବାଦ। ତାଙ୍କର ସାହାଯ୍ୟ ଏବଂ ଦୟା ହେତୁ ଆଜି ମୋର ଅସୁସ୍ଥ ପତ୍ନୀଙ୍କୁ ଔଷଧ ପାଇଁ ଖର୍ଚ୍ଚ କରିପାରିବି ଏବଂ ଭୋକିଲା ପିଲାମାନଙ୍କୁ ଦିପଟ ରୁଟି ଖୁଆଇ ପାରିବି।" ଶିକ୍ଷକଙ୍କ କଥା ଶୁଣିବା ପରେ ଶିଷ୍ୟର ଆଖି ଲୁହରେ ଭରିଗଲା। ଶିକ୍ଷକ ଶିଷ୍ୟଙ୍କୁ କହିଲେ, "ତୁମର ମଜାଳିଆ କଥାବାର୍ତ୍ତା ଅପେକ୍ଷା ଜୋତାରେ ଗୋଟିଏ ମୁଦ୍ରା ରଖିବା ଦ୍ୱାରା ତୁମେ କମ୍ ଆନନ୍ଦ ପାଇଲ କି?" ଶିଷ୍ୟ କହିଲା, "ଗୁରୁଜୀ, ତୁମେ ମୋତେ ଆଜି ଯେଉଁ ଶିକ୍ଷା ଦେଲ, ଏହାକୁ ମୁଁ ସାରା ଜୀବନ ଭୁଲିପାରିବି ନାହିଁ। ଆଜି ମୁଁ ସେହି ଶବ୍ଦର ଅର୍ଥ ବୁଝିପାରୁଛି, ଯାହା ମୁଁ ପୂର୍ବରୁ ବୁଝିନଥିଲି ଯେ ଗ୍ରହଣ କରିବା ଅପେକ୍ଷା ଦେବା ଅଧିକ ଆନନ୍ଦଦାୟକ ଅଟେ। ଦେବାର ଆନନ୍ଦ ଅସୀମ। ଦେବା ହେଉଛି ଏକ ଦେବତା।" ବନ୍ଧୁଗଣ, ଦାନ କରିବାର ଆନନ୍ଦଠାରୁ ପ୍ରକୃତରେ ବଡ଼ ଖୁସି ନାହିଁ। ଏହି କାରଣରୁ କାହାଣୀରୁ ଏକ ଶିକ୍ଷା ଗ୍ରହଣ କରିବା, ଆମ ସାମର୍ଥ୍ୟ ଅନୁଯାୟୀ କିଛି ଦାନ କରିବା ଏବଂ ଅସହାୟ ଲୋକଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସାହାଯ୍ୟ କରିବା ଆବଶ୍ୟକ।